ଆପଣମାନେ ମୋତେ ଜାଣିଛନ୍ତି ନା? ଜାଣିନାହାନ୍ତି। ହେଲେ ମୁଁ ଆଜି ଯାହା ସମାଧି ଉପରେ ଫୁଲ ଚଢ଼େଇବାକୁ ଆସିଛି, ଆପଣମାନେ ତାକୁ ଜାଣିଛନ୍ତି। ନା ସେ ରାଜନେତା, ନା ସେ ଅଭିନେତା, ନା ସେ ବୁଦ୍ଧିଜୀବୀ, ନା ସେ ସମାଜସେବୀ, ତଥାପି ଆଜି ତାକୁ ସାରା ଓଡ଼ିଶା ଜାଣିଛି। ଆଜି ତାର ବୁକୁଫଟା କାହାଣୀ ସାରା ଭାରତବର୍ଷର ଲୋକଙ୍କ ହୃଦୟକୁ ବିଦାରିତ କରିଛି। ସେ ମୋରି କ୍ଲାସମେଟ୍, ମୋରି ଭଳି 19 ବର୍ଷର ନିରୀହ ଝିଅଟେ, ଯାହାକୁ ଏ 19 ବର୍ଷର ନିଷ୍ଠୁର ଶାସକ ଦଳର କିଛି ନେତାମାନେ ଗଣଦୁଷ୍କର୍ମ କରି ହତ୍ୟା କରିଥିଲେ, ସେଇ ରୁବିନା।
ତୋର ତ ବହୁତ ଫୁଟାଣି କରିଗଲାଣି, ତୁ ମୋ ଫୋନ ରିସିଭ କରୁନୁ ନାଇଁ? ଚାଲ ବେ।
କୁଆଡେ କି କାମ ଅଛି ମୋ ପାଖରେ?
କଣ ଏତେ ଲୋକଙ୍କ ଆଗରେ ଖୋଲିକି କହିବି? ଅଜଣା ଚାଉଳରେ ଭାତ ଖାଉଛୁ ନାଇଁ?
ମଦୁଆ ହାରାମି, ମତେ ଦିନରେ ମୋ କୁଡ଼ିଆ ମମତା ମିଶନ ଶକ୍ତି ପ୍ରୋଗ୍ରାମରେ ନଚେଇବ ଆଉ ରାତିରେ ପାର୍ଟି ଅଫିସକୁ ଡାକିବ। ମତେ କଣ ବୋଲି ଭାବିଛ?
ଆଉ କଣ ମାଗଣାରେ ଚାକିରି ପାଇବୁ ନା କଣ?
ଦରକାର ନାହିଁ ମୋର ଚାକିରି। ମୋ ଡ୍ୟାନ୍ସ ଭଲ ନା ମୋ ପ୍ରୋଗ୍ରାମ ଭଲ?
ବେଶୀ ଡାଇଲଗ ମାରୁଛୁ, ଚାଲ।
ଯାଉଛ କଣ ପାଇଁ? ଏଟା ଅଭଦ୍ର ଲୋକଟା କି ତମେ?
ଅଭଦ୍ର ନୁହେଁ, ପରମ ହାରାମି। ଚାଲ ଏଠୁ, ଚାଲ।
ମୋ ମା ମତେ ଛାଡ଼ି କୁଆଡ଼େ ଚାଲିଗଲା? କୁଆଡ଼େ ଚାଲିଗଲା? ସବୁ ସରିଗଲା ଲୋ ମା, ସବୁ ସରିଗଲା। ସେ କସେଇ ପଟିଆ ପଠାନ ତାକୁ ମାରିଦେଲା ଲୋ ମା, ତାକୁ ମାରିଦେଲା। ମୁଁ କେମିତି ବଞ୍ଚିବି ଲୋ ମା? ବାବୁ, ପଶିଆ ମୋ ଝିଅକୁ ମାରିଦେଲା ବାବୁ।
ସାର୍, ପସିଆ ପ୍ରଧାନ ରେପ୍ କଲାବେଳେ ମୁଁ ନିଜେ ଦେଖିଛି, ମୁଁ ସାକ୍ଷୀ ଦେବି। ଆପଣ ତାକୁ ଆରେଷ୍ଟ କରିକି ଜେଲ୍ ପଠାନ୍ତୁ।
ମାରେ, ଏଇଟା ପଲିଟିକାଲ ଲିଙ୍କ। ତୁ ସାକ୍ଷୀ ଦେବୁ? ତୁ ଏଠିକା ମନ୍ତ୍ରୀ ଆଉ ତାଙ୍କ ପାଖ ଲୋକଙ୍କ ବିଷୟରେ ଜାଣିଛୁ? ତୁ ସାକ୍ଷୀ ଦେବୁ, ଏମାନେ ତ ଅବସ୍ଥା ରଖିବେ ତ?
ମୁଁ କାହାକୁ ଡରେନି ଆଜ୍ଞା, ମୁଁ ସତ କଥା କହୁଛି। ପସିଆ ପ୍ରଧାନ ପାଇଁ ମୋ ସାଙ୍ଗ ସୁସାଇଡ୍ କରିଛି, ମୁଁ ନିଜେ ଦେଖିଛି। ମୁଁ ଆପଣଙ୍କୁ ଏଫଆଇଆର ଦଉଛି, ଆପଣ ରଖନ୍ତୁ।
ଆବେ କାବୁଲି ବେହେରା, ତୋ ଝିଅକୁ ଡାକ। ଶଳା ମୋ ଭିତରେ ଥାନାରେ ସାକ୍ଷୀ ଦେବ ନାଇଁ? ତାର ବହୁତ ହିମ୍ମତ ହେଇଗଲାଣି।
କଣ ହେଇଛି କହୁନାହାନ୍ତି ଆଜ୍ଞା?
କଣ ହେଇଛି ଜାଣିନୁ? ଝିଅ ଡାନ୍ସ କରିବା ନାଁରେ ବାହାରେ ଆଉ ତ କଣ କଣ କରୁଥିବ ତୁ ଜାଣିନଥିବୁ।
ଆମେ ଗରିବ ବୋଲି ଆମ ଝିଅ ଭଉଣୀକି ଆପଣ ଏମିତି ବ୍ୟବହାର କରିବେ?
ଶଳା ଏତେ ବେଳକୁ କରିବ ନାଇଁ? ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ଭଉଣୀକୁ ଲାପଟପ୍, ସାଇକେଲ ଆଉ ବିଜୁ ଯୋଜନା ସବୁ ପାଇଲା ବେଳକୁ ତମ ଦଳିତ କୁଆଡ଼େ ଶୋଇ ପଡ଼ିଥିଲା ନାଇଁ? ତୋ ଭଉଣୀ ମୋ ନାଁରେ ଥାନାରେ ସାକ୍ଷୀ ଦେଲା ବେଳକୁ ତମ ଗରିବ ବୋଧେ ଚେଇଁ ଉଠିଲା। ଶୁଣ, ତୋ ଝିଅକୁ କହିଦେବୁ ସେ ଧଳା କାଗଜରେ କଳା କାଳିରେ ସିଗ୍ନେଚର କରିବ, ହେଲେ ମୁଁ ତା ଗୋରା ଦେହରେ ନାଲି କାଳିରେ ଦସ୍ତଖତ କରିଦେବି।
କି ଦସ୍ତଖତ କରିବା ପାଇଁ ଚାହୁଁଛୁ ତୁ? ତୋ ପାଇଁ ମୋ ସାଙ୍ଗ ମରିଛି ଆଉ ମୁଁ ସାକ୍ଷୀ ପଡ଼ିବି। ତୁ ମୋର କଣ କରୁଛୁ କର।
ଏଇ, ମୁଁ ହଉଛି ଜମିବାଡି ମନ୍ତ୍ରୀ ବଡ଼ ରଥିଙ୍କର ଖାସ ଲୋକ। ଆମେ ରାଜନୀତି କରି କରି ତୋ ଭଳି ହଜାର ହଜାର ଝିଅ ଆମେ ଚରଉଛୁ।
ହେଇ ଶୁଣ,
ତୁ ମତେ ସେ ଧମକ ନା ଦେ ନା। ତୁ କଣ ଭାବିଛୁ ସୀମା ଭଳିଆ ତତେ ଡରି ମୁଁ ଆତ୍ମହତ୍ୟା କରିଦେବି? ତୋର ଏତେ ସାହସ, ତୁ ମୋ ଘରେ ପଶି ମୋ ବାପ ଭାଇମାନଙ୍କ ଆଗରେ ତୁ ମତେ ଗାଳି ଦଉଛୁ? କୋଉ ଖାତିରରେ? ଏଠିକା ନେତା ସରକାର ପାୱାରରେ ଅଛି, ତମର କେହି କିଛି କରିପାରିବେନି। ଆରେ କାହାକୁ ନ ଡରିଲେ ନାହିଁ, ଭଗବାନଙ୍କୁ ତ ଡର। ମନେ ରଖ, ସବୁଦିନ ଗୋଟିଏ ଦିଗରୁ ପବନ ବହେନି। ତୋର ଘମଣ୍ଡ, ତୋ ଦଳର ଘମଣ୍ଡ, ତୋ ସରକାର ଘମଣ୍ଡ ଗୋଟିଏ ଚୁଟକିରେ ସବୁ ଉଡ଼ିଯିବ ଯେତେବେଳେ ପବନ ତା ଦିଗ ବଦଳେଇ ଦବ।
ଏ ଦାଦା, 11 ବର୍ଷ ହେଲାଣି ଗୋଟିଏ ଦିଗରୁ ପବନ ବହୁଛି, ଆଉ ବହୁଥିବ। ଭଗବାନଙ୍କର ବି ତାକତ ନାହିଁ ଆକୁ ବଦଳେଇବା। ଚାଲ ଭାଇ।
ତୋ ପାଇଁ ସାଙ୍ଗ ମରିଛି ଆଉ ମୁଁ ସାକ୍ଷୀ ପଡ଼ିବି। ତୁ ମୋର କରୁଛୁ କର କର।
ଏ ଶୁଣ, ମୁଁ ତୋର ଏମିତି ଅବସ୍ଥା କରିବି ନା ତୁ ନାଚି ପାରିବୁ ନା ନଚେଇ ପାରିବୁ। କାଲି ସକାଳର ସୂର୍ଯ୍ୟୋଦୟ ତୁ ଦେଖୁଛୁ କି ନାହିଁ ସେଇ କଥା ଚିନ୍ତା କର।
ତୁ କଣ କରିବା କଥା କର, ଆଉ ଥରେ ଯଦି ତୁ ମତେ ଧମକେଇବା ପାଇଁ ଚେଷ୍ଟା କରୁ ନା, ତାହେଲେ ମୁଁ ସିଧା ମିଡିଆକୁ ଡାକିଦେବି।
ତୁ ମୋ ବିରୁଦ୍ଧରେ ସାକ୍ଷୀ ଦେବୁ ନାହିଁ? ମର ମର ବେ ମର।
ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଖବର। ଯୌବନରେ ପାଦ ଦଉ ଦଉ ଗୋଟେ ଦଳିତ ଝିଅକୁ ଗଣଦୁଷ୍କର୍ମ ହୋଇଛି।
କୁହନ୍ତୁ କୁହନ୍ତୁ, କିଏ ଆପଣଙ୍କୁ ବଳାତ୍କାର କଲା?
ପେସେଣ୍ଟ is serious, ତାକୁ ଅନ୍ୟ ହସ୍ପିଟାଲ ନେଇଯାଆନ୍ତୁ।
ବର୍ତ୍ତମାନ ଦୁଃଖିନୀ ମାଟି କାନ୍ଦି କାନ୍ଦି ପାଗଳ ପ୍ରାୟ ହେଇଯାଇଛି।
ଧର୍ମ ଦେବତା, ଯଦି ପ୍ରକୃତରେ ତୁ ଧର୍ମ ଦେବତା ହେଇଥିବୁ, ପଶିଆ ପ୍ରଧାନ ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ।
ଦଳିତ ଆଦିବାସୀଙ୍କ ପ୍ରତି ଏହା ଅତ୍ୟନ୍ତ ବର୍ବରୋଚିତ କାର୍ଯ୍ୟ ବୋଲି ସମାଜର ସବୁ ବର୍ଗର ଲୋକଙ୍କର ନିନ୍ଦା ପ୍ରକାଶ।
ଆମ ଓଡ଼ିଶା ଗୋଟାଏ ମୁଖ୍ୟମନ୍ତ୍ରୀ ପାଇଛି, ଯେତେବେଳେ ନିଜ ଉପରେ ପ୍ରମାଦ ପଡ଼ଇ ବା ସରକାର ଉପରେ ପ୍ରମାଦ ପଡ଼ଇ, ସେତେବେଳେ ସେ ଘଣ୍ଟ ଘୋଡ଼େଇ ଦିଅନ୍ତି। ଆରେ ଇଏ ସରକାରଟା କ'ଣ ଗୋଟେ ପାଗଳାଗିରି? ବହୁତ ଦିନ ଶାସନରେ ରହିଲା ପରେ ଆଉ ମୁଣ୍ଡ ଆଉ କିଛି କାମ କରୁନି।
ଏଫଆଇଆର ଚିରିଦେଲେ କ'ଣ ପାଇଁ? ଏ ଥାନା ହାଜତ ଖୋଲିଛନ୍ତି, କାହାକୁ ସୁରକ୍ଷା ଦେବାକୁ ବସୁଛନ୍ତି? ଯିଏ ରେପ୍ କରିଛି ନା ଯିଏ ରେପ୍ ହେଇଛି?
ତୋ ବୋପା ଆଇନରେ କ'ଣ ଏ ଥାନାଟା ଚାଲିଛି? ତୁ ଯେତେବେଳେ ଯାହା କହିବୁ ମୁଁ ଲେଖିଦେବି।
ହ୍ୟାଲୋ,
ସମ୍ପତ୍ତି ରାୟ ବାବୁ।
ସାର୍।
ପିପିଲି ପାନ ପସନ୍ଦ ପରା, ମୋ ଡ୍ରାଇଭର ହାତରେ 50 କଡ଼ା ପଠେଇଲି, ଖାଇବ, ଭାରି ଟେଷ୍ଟି ପାନ, କ୍ଷୀର କ୍ଷୀର ପାଣି ପାଣି କରିଦବ। ରଖୁଛି।
ଭାଇ, ତୁ ଏଠୁ ଯିବୁ ନା ଥାନା ଅଫିସର ଉପରକୁ ହାତ ଉଠେଇଛୁ ବୋଲି ଓଲଟା ହାଜତରେ ପୁରେଇ ଦେବି।
ଭଗବାନ ଆପଣଙ୍କର ବିଚାର କରିବେ।
ତୋ ଭଗବାନ କୋଉ ଟପ୍ ଫ୍ଲୋରରେ ରହୁଥିବେ, ହେଲେ ମୋ ଭଗବାନ ଥାର୍ଡ ଫ୍ଲୋରରେ ରହୁଛନ୍ତି।
ଏପର୍ଯ୍ୟନ୍ତ ସରକାରୀ ଚାପରେ ପୋଲିସ ଏଫଆଇଆର ରଖୁନଥିଲା, ମାତ୍ର ମାନବ ଅଧିକାର କମିଶନରଙ୍କ ହସ୍ତକ୍ଷେପ ଫଳରେ ପୁଲିସ ମାମଲା ରୁଜୁ କରିବାକୁ ବାଧ୍ୟ ହୋଇଛି।
ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ଏବଂ ଦୃଢ଼ ପ୍ରତିବାଦ।
9 ଜାନୁଆରୀ 2012 ଜନସାଧାରଣ, ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ ବିଜେପିର ଦୃଢ଼ ପ୍ରତିବାଦ ଫଳରେ ସରକାର ତଦନ୍ତ କମିଶନ ବସାଇଲେ।
ଇଏ ସରକାର ଖାଲି ଗୋଟାଏ ତଦନ୍ତ ବସାଏ, ଇଏ ଫାଇଲ ରିପୋର୍ଟ ଇଏ ସବୁ ଉଇ ଖାଇଯାଏ। ଆଜି ଯେଉଁ ମନ୍ତ୍ରୀ ଚୋର ପ୍ରମାଣିତ ହେଇକି ଇସ୍ତଫା ଦେଇଛି, କାଲି ସେଇ ମନ୍ତ୍ରୀ ସାଧୁ ପ୍ରମାଣିତ ହେଇକି ଗାଦିରେ ବସୁଛି। ଇଏ ସରକାର ଭାବୁଛି ଆମେ ବୋଧେ ଗୋଟା ମୂର୍ଖ।
11 ଜାନୁଆରୀ 2012 ମାନ୍ୟବର ହାଇକୋର୍ଟଙ୍କ ହସ୍ତକ୍ଷେପ ଫଳରେ ରୁବିନା ଏସସିବି ମେଡିକାଲ କଟକରେ ଭର୍ତ୍ତି ହେଲେ।
ମୁଖ୍ୟ ଅଭିଯୁକ୍ତ ପସିଆ ପ୍ରଧାନଙ୍କୁ ତତ୍କାଳୀନ କୃଷିମନ୍ତ୍ରୀ ଆଲୋକ ବଡ଼ରଥୀ ସୁରକ୍ଷା ଦେଇ ଆସୁଥିଲେ ବୋଲି ବିରୋଧୀ ଦଳର ଅଭିଯୋଗ।
100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ବଡ଼ ରଥୀ।
अरे बाबू, जिसका नाम है उसका बदनाम है। बाहुबली हूं मैं। ଏମାନେ ଯେତେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ ବି ମୋର କାହାକୁ ଡରିବାର ନାହିଁ। ଗୋଟେ ପଟେ ମୋର ପ୍ରଭୁ ଜଗନ୍ନାଥ ଅଛନ୍ତି, ଆଉ ଗୋଟେ ପଟେ ମୋର ପରମ ପୂଜନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ସେ ଦଳିତ ଝିଅ କଥାଟା ମୁଁ ମୋଟେ ବିଶ୍ୱାସ କରିପାରୁନାହିଁ। ନାଚବାଲିଟା, ସେ ଝିଅଟା ଚଗଲି, ଟିକେ ଦୁଷ୍ଟ, ଟିକେ ବିୟୁଟି। ଆଉ ସେ ବିୟୁଟି ଦେଖି ଯଦି ମୋ ଟୋକାମାନେ କ'ଣ ଗୋଟେ ନଟି କାମ କରିଦେଇଛନ୍ତି, ସେଥିପାଇଁ ମୋ ଟୋକାମାନଙ୍କ ପାଇଁ ମୁଁ ଦୁଃଖିତ। ସରି, ସେ ଝିଅ ପାଇଁ ମୁଁ ଦୁଃଖିତ। ସତ କେବେ ଲୁଚି ରହେ ନା, ସତ୍ୟର ପରିପ୍ରକାଶ ହବ। ଆଉ ଯଦି ସେ ଝିଅ ଚାହୁଁଛି ତାହେଲେ ମୋ ଯାତ୍ରା ପାର୍ଟିରେ ତାକୁ ରଖିଦେବି, ମାସକୁ 2000 ନଗଦ କ୍ୟାସ୍ ପେମେଣ୍ଟ। ନମସ୍କାର। ତମର ଭାରି ଉଛୁଳୁଛି ବେ, କେହି ମିଳିଲେନି ତମକୁ? ସେ ଝିଅଟା ସାଙ୍ଗରେ କ୍ରିକେଟ ଖେଳିଦେଲ, ଆବେ ଷ୍ଟମ୍ପ ଆଉଟ୍ କଲନି, କ୍ୟାଚ୍ ଆଉଟ୍ କଲନି, ଏକାଥରେ କ୍ଲିନ୍ ବୋଲ୍ଡ କରିଦେଲ। ନିଅ, ସେ ରୁବିନା ମା କାନିରେ 10-40 ହଜାର ବାନ୍ଧି ଦେଇକି ଆସ।
ରଖ ତମ ଟଙ୍କା। ତମ ମୁଖ୍ୟମନ୍ତ୍ରୀଙ୍କ ଇଜ୍ଜତ ପାଇଁ, ତମ ଦଳର ଇଜ୍ଜତ ପାଇଁ ମୁଁ ମୋ ଝିଅକୁ ବଳି ପକେଇବି?
ଶୁଣ, ମୋ ଭଳିଆ ହାରାମିକି ତୁ କେବେ ଦେଖିନଥିବୁ। ଭଲରେ ଭଲରେ କହୁଛି, ଏ ଟଙ୍କା ବିଡ଼ାଟାକୁ ରଖି ପାଟିଟାକୁ ବନ୍ଦ ରଖ। ଯଦି ତା ନହେଲେ ଇଏ ଗୁଣ୍ଡିଖିଆ ପାଟିରେ କେମିତି ଖିଲ ମରାଯାଏ ମତେ ସେ କଥା ଭଲରେ ଜଣା।
ଆବେ ପସିଆ, ରଗୁଡ଼ା ପିଇନା ବେ, ବାନ୍ତି ହେଇଯିବ।
ମୋ ଝିଅର କଣ ହେଲା? ହେ ପ୍ରଭୁ, ରକ୍ଷା କର। ମୋ ଦେହ କଣ ଯାଉଛି, ମତେ ଜଲ୍ଦି ଡାକ୍ତରକୁ ଡାକ ନା। ଏ ମା, ମତେ ଡାକ୍ତରକୁ ଡାକ ନା। ମୋ ଦେହ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ!
କଲେକ୍ଟର ବାବୁ, କଲେକ୍ଟର ବାବୁ, ବାବୁ, ମୋ ଭଉଣୀଟା ଡାକ୍ତରଖାନା ବେଡରେ ଶୋଇ ଶୋଇ ତା ପିଠିରେ ଘା ହେଇଗଲାଣି। ପୋଲିସ କି ପ୍ରଶାସନ କି ସରକାର କିଛି ଶୁଣୁନାହାନ୍ତି। ମୋ ଭଉଣୀକି ନ୍ୟାୟ ମିଳୁ, ନଚେତ ତାକୁ ଇଚ୍ଛା ମୃତ୍ୟୁର ଆଦେଶ ଦିଅନ୍ତୁ।
ଗଭର୍ଣ୍ଣମେଣ୍ଟ ପ୍ରେସରରେ ଆମେ ଅଛୁ, ଆପଣ ଥାର୍ଡ ଫ୍ଲୋରରେ ଦେଖା କରନ୍ତୁ। ସରି।
ବାବୁ, ବାବୁ, ବାବୁ,
ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ଅଫିସର, ତୁମେ ଯାହା କରିବା କଥା କର। ମୋ ପୋଜିସନ ଏବଂ ମୋ ଦଳ ସୁରକ୍ଷିତ ରହିବା ଦରକାର। I just want to save my party and my position. Thank you. ଧନ୍ୟବାଦ।
ହେ ଧର୍ମ ଦେବତା, ଯୋଉ ଚଣ୍ଡାଳ ମାନେ ମୋ ଝିଅର ଏ ଅବସ୍ଥା କଲେ, ସେମାନଙ୍କୁ ଫାଶୀ ହେଇଯାଉ।
ଗୋଟେ ଗରିବ ପରିବାରକୁ ଖିନଭିନ କରିଦେଲେ। 70 ବର୍ଷର ବୁଢ଼ା ମୁଁ, ମୋ ପାଟିରୁ ଅଭିଶାପ ବାହାରୁଛି। ମୋ ଆଖି ଲୁହରେ ଧୋଇଯାଉ ଏ ସରକାର।
ଗୋଟେ ଭାଇଠୁ ତା ଭଉଣୀକୁ ତୁ ଛଡେଇ ନେଇଛୁ ସରକାର। ମୋ ଭଉଣୀ ମୋ ପରିବାରକୁ ତୁ ନ୍ୟାୟ ଦେଇନୁ ସରକାର। ନାରୀର ଲୁହରେ ଦୁନିଆ ଭାସିଯାଏ। ଓଡ଼ିଶାର ସବୁ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ଏ ରାକ୍ଷସ ସରକାରକୁ ତୁମେ ଦଗ୍ଧ କରିଦିଅ, ପୋଡ଼ିଦିଅ, ଜାଳିଦିଅ, ମାରିଦିଅ, ତାହେଲେ ଯାଇ ମୋ ଭଉଣୀର ଆତ୍ମା ଶାନ୍ତି ପାଇବ।
ଆପଣମାନେ ବି ମୋ ସାଙ୍ଗରେ ତାଳି ମାରନ୍ତୁ। ଆରେ ତାଳି ମାରନ୍ତୁ ନା, ତାଳି ମାରନ୍ତୁ। ମୋ ଭଳିଆ ତାଳି ମାରି ଆପଣମାନେ ଘରକୁ ଯାଆନ୍ତୁ। ଆଉ କଣ ଦେଖିବେ? ଓ ରୁବିନାର ଶବ ଉଠିବ, ତା ଜୁଇ ଜଳିବ, ଆଉ ତା ବାପା ମା ମୂର୍ଚ୍ଛା ହେଇଯିବେ। ଏଇଆ ଦେଖିବାକୁ ଅପେକ୍ଷା କରୁଛନ୍ତି? ଆପଣମାନେ କେବେ ଭାବିଛନ୍ତି ଆପଣଙ୍କ ଘରର ଝିଅ ଭଉଣୀ ସାଙ୍ଗରେ ଯଦି ଏମିତି ଘଟଣା ଘଟିଥାନ୍ତା? ଦୁନିଆ ବୋଧେ ମିଛ କହେ, ଗୋଟେ ଝିଅର ସବାରି ଉଠେ ତା ବାପ ଘରୁ ଆଉ କୋକେଇ ଉଠେ ଶ୍ୱଶୁର ଘରୁ। କିନ୍ତୁ ଏ ରାଜ୍ୟରେ ଓଲଟା ହଉଛି। ଗୋଟେ କୁଆଁରୀ ଝିଅର ଶବ ଉଠୁଛି ତା ବାପ ଘରୁ। ଆମେ କୁଆଡେ ଘରର ଲକ୍ଷ୍ମୀ, କିନ୍ତୁ ସେ ଲକ୍ଷ୍ମୀ ମାନଙ୍କୁ ଓଡ଼ିଶାରେ ପ୍ରତ୍ୟେକ ଦିନ ମାରୁଛ, ପିଟୁଛ, ହତ୍ୟା କରୁଛ, ଧର୍ଷଣ କରୁଛ, ଏସିଡ ଫିଙ୍ଗୁଛ ଆଉ ଭିଡିଓ ଭାଇରାଲ କରୁଛ। ଆଜି ଇତିଶ୍ରୀ, କୁନ୍ଦୁଲି ପୀଡ଼ିତା, ଟିକିନା, ବେବିନା, ମାଧବୀଲତା ସମସ୍ତଙ୍କୁ ମାରିଛ। କାଲି ମତେ ମାରିବ, ୟାକୁ ମାରିବ, ତାକୁ ମାରିବ, ସମସ୍ତଙ୍କୁ ମାରିବ। ଓଡ଼ିଶାରେ ନାରୀର ଜନ୍ମ କଣ ଗଣ ଦୁଷ୍କର୍ମ ପାଇଁ? କି ପାପ କରିଥିଲା ମୋ ସାଙ୍ଗ? କାହିଁକି ତାକୁ ଏମିତି ଖିନଭିନ କରି ମାରିଲ? ଟିକେ ନ୍ୟାୟ ପାଇବା ପାଇଁ ସେ କେତେ କାକୁତି ମିନତି ହେଇଛି, କେତେ ଗୁହାରି କରିଛି, କେତେ ଚିଲ୍ଲେଇଛି। ମାତ୍ର ଏ 19 ବର୍ଷର ନିର୍ଲଜ ନିର୍ଲଠ ସରକାର ଅଗଣାରେ ମୋ ସାଙ୍ଗର ଚିତ୍କାରକୁ କବର ଦିଆଯାଇଛି। ଏଇ ତୁମ ନାରୀ ସମ୍ମାନ, ଏଇ ତୁମ ନାରୀ ସୁରକ୍ଷା। ଯୋଉଠି ବିକଳାଙ୍ଗ ସରକାରର ଦଳୀୟ ଅଫିସ ଭିତରେ ଗୋଟିଏ ମହିଳାକୁ ବଳାତ୍କାର କରାଯାଇ ପାରିଲା, ସେ ସରକାରଠୁ କଣ ଆଶା କରାଯାଇପାରେ? ଚଲାଅ, ବର୍ଷ ପରେ ବର୍ଷ ଏମିତି ଶାସନ ଚଲାଅ, ପ୍ରତ୍ୟେକ ଦିନ ଗଣଧର୍ଷଣର ପର୍ବ ପାଳନ କର। ହେ ସରକାର, ଦେଖ ତମ ବିକାଶ ଆଜି ଏଇଠି ପହଞ୍ଚିଛି ଯୋଉଠି ଗୋଟେ 6 ବର୍ଷର ନାବାଳିକାକୁ ବଳାତ୍କାର କରାଯାଉଛି, ଆଉ ସ୍କୁଲକୁ ଗଲେ ଗୋଟେ ବାପା ମା ଚିନ୍ତାରେ ରହୁଛନ୍ତି ତାଙ୍କ ଝିଅ ଠିକ ସେ ଫେରିବ କି ନାହିଁ। ଆଜି ଆମେ ଓଡ଼ିଶାରେ ନାରୀ ଜାତି କାନ୍ଦୁଛୁ, ହେଲେ ତମେ 118 ବିଧାୟକଙ୍କୁ ଧରି ବେଶ ଖୁସିରେ ଅଛ। 19 ବର୍ଷର ସରକାର, ତମେ ମହିଳାଙ୍କୁ ଅଙ୍ଗନବାଡି ଘଇତା ଛାଡି କହି ଖୁସିରେ ଅଛ। ତମେ ଗୋଟିଏ ସ୍ତ୍ରୀର ଦୁଇଟି ସ୍ୱାମୀ ଅଛି ବୋଲି କହି ଖୁସି ଅଛ। ତମେ ଛବି ରାଣୀ ରୁବିନାର ଜୟ ହେଇଛି ବୋଲି କହି ଖୁସି ଅଛ।
ଆଉ ଆପଣ ଦେଖିବେ, ଦିନେ ନା ଦିନେ ସତ୍ୟର ବିଜୟ ହେବ। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେଲା।
ମୁଁ ବି ବହୁତ ଖୁସି।
ମୁଖିଆ ମଧ୍ୟ ଆମର ଖୁସିରେ ଅଛନ୍ତି।
ଆପଣ ମାନେ ଖୁସି ତ?
ଆମେ ଦୁଃଖରେ ଅଛୁ ମାନ୍ୟବର, ଦୁଃଖରେ ଅଛୁ। ରୁବିନା ଗଣଧର୍ଷଣର କ୍ରାଇମବ୍ରାଞ୍ଚ ରିପୋର୍ଟ ସର୍ବସମ୍ମୁଖରେ ଏପର୍ଯ୍ୟନ୍ତ ପ୍ରକାଶ ପାଇନି, ଦୁଃଖରେ ଅଛୁ। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ପୀଡ଼ିତାର ବସ୍ତ୍ର ନ ନେଇ କି ତଦନ୍ତ କରିଛନ୍ତି ସେ କଥା ଭାବି ଆମେ ଦୁଃଖରେ ଅଛୁ। ପାଣି ଟୋପେ ପାଇଁ ଆମେ 10 କିଲୋମିଟର ଧାଇଁ ଧାଇଁ ଦୁଃଖରେ ଅଛୁ। ତମ ଦଳର ଗଣ ଦୁଷ୍କର୍ମକାରୀକୁ ଦଣ୍ଡ ମିଳୁନି, ଆମେ ଦୁଃଖରେ ଅଛୁ। ସରକାରୀ ଆଶ୍ରମ ସ୍କୁଲରେ ନାବାଳିକାଟେ ଗର୍ଭବତୀ ହଉଛି, ଆମେ ଦୁଃଖରେ ଅଛୁ। ଏଠି ଟଏଲେଟଟିଏ ନାହିଁ, ଏଠି ଆୟୁଷ୍ମାନ ଯୋଜନା ଲାଗୁ ହଉନି, ଏଠି ବଳାତ୍କାରୀକୁ ଫାଶୀ ପାଇଁ ମୋଦି ଆଇନ କରିଛନ୍ତି, କିନ୍ତୁ ତମେ ଆଇନ ଲାଗୁ କରୁନ, ଆମେ ଦୁଃଖରେ ଅଛୁ। ନାରୀ ଜାତି ଆଜି ଅସୁରକ୍ଷିତ, ଅପମାନିତ, ଅବହେଳିତ। ତମେ ନାରୀ ଜାତିର ପ୍ରତୀକ ରମା ଦେବୀ, ମାଳତୀ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣାଙ୍କୁ ବି ଅପମାନିତ କରିଛ। ହେଲେ ମନେ ରଖ ସରକାର, ଏଇ ଅଞ୍ଜନା ପାଇଁ ଧୂଳିସାତ ହେଇଯାଇଥିଲା ଗୋଟେ ସରକାର। ଏଇ ଛବିରାଣୀର ଅଭିଶାପରେ ଶ୍ମଶାନ ହେଇଯାଇଥିଲା ଗୋଟେ ସରକାର। ଏଇ ନାରୀ ହଉଛି ମା, ଏଇ ନାରୀ ହଉଛି ପ୍ରିୟତମା, ଏଇ ନାରୀ ହଉଛି ଜନନୀ, ଏଇ ନାରୀ ହଉଛି ଅର୍ଦ୍ଧାଙ୍ଗିନୀ, ଏଇ ନାରୀ ହଉଛି କାଳୀ, ଏଇ ନାରୀ ଦୁର୍ଗା, ଏଇ ନାରୀ ପୁଣି ଲକ୍ଷ୍ମୀବାଇ। ଆସ, ଆମେ ଆଜି ଏଇ ଶହୀଦ ରୁବିନାର ଶବକୁ ଛୁଇଁ ଶପଥ କରି କହିବା, ଏଇ ନିର୍ଲଜ, ନିର୍ଲଠା, ବେଇମାନ, ନିଷ୍ଠୁର ନାରୀ ଦୁଷ୍କର୍ମକାରୀ ସରକାରକୁ ଆମେ ଦେଖେଇଦବା ନାରୀ ଶକ୍ତିର ଅସଲ ରୂପ। ଆମେ ପ୍ରତିଶୋଧ ନବା ଆଉ ଆମ ହକ୍ ପାଇଁ ଲଢେଇ କରିବା। ନାରୀ ଶକ୍ତିକୁ ତମେ ଚ୍ୟାଲେଞ୍ଜ କରୁଛ ସରକାର, ପ୍ରତିଫଳ ଭୋଗିବ। ନାରୀ ଚାହେଁ ପୂର୍ଣ୍ଣତା, ନାରୀ ଚାହେଁ ବିକଳ୍ପ।
ଦିଅ ବେବିନାକୁ, ତୁମେ ନ୍ୟାୟ ଦିଅ।
ନୂଆ ଓଡ଼ିଶା ଗଢିବା, ଯେଉଁଠି ନାରୀ ସମ୍ମାନ ପାଇବ ଆଉ ସୁରକ୍ଷିତ ରହିବ। ସମସ୍ତେ ଆସ ଏକ ସ୍ୱରରେ କହିବା, ଅପେକ୍ଷା କର।
धार्मिक नगरी पुरी में एक बिटिया के साथ जो हुआ था उसको यहाँ का शासन प्रशासन न्याय नहीं दिला पाया है। जांच में हुई लापरवाही को लेकर बेटियों और बहनों का आक्रोश स्वाभाविक है।
ଇଏ ହେଉଛି 19 ବର୍ଷ ସରକାରର ନାରୀକୁ ସମ୍ମାନ। ଏ ସରକାରକୁ ବଦଳେଇବା ନା ସବୁଦିନ ଏମିତି ଅତ୍ୟାଚାରିତ, ନିଷ୍ପେଷିତ, ଜର୍ଜରିତ ହେଉଥିବା ଓ ଯନ୍ତ୍ରଣା ପାଉଥିବା? ଏ ସରକାର ବଦଳିବା ଦରକାର।